ଘର ଅଛି, ଏ ଚନ୍ଦନଟାକୁ ଏମିତି ମରାପିଟା କରୁଛୁ କଣ? ଆରେ ଦାନର ତ ଆମର ମାନ ଇଜ୍ଜତ ସବୁ ବିକିଚା କରୁନି। ଆରେ ଘର ଟିକେ ଆମକୁ ଶାନ୍ତିରେ ରହିବାକୁ ଦେ। ଅମଣିଷ କୁଳାଙ୍ଗାର।
ମତେ ବଞ୍ଚାଅ ସାର୍, ମତେ ବଞ୍ଚାଅ, ନହେଲେ ତମେ ମତେ ଜୀବନ ମାରିଦବ ସାର୍।
ତାକୁ କାହିଁକି ଏମିତି ରକ୍ତାକ୍ତ କରି ମରାପିଟା କରୁଛୁ? କି ଅପରାଧ କରିଛି? କି କ୍ଷତି କରିଛି ସେ? କାହିଁକି ତାକୁ ଏମିତି ମରାପିଟା କରୁଛୁ?
ଏ କଥା ମତେ ନ ପଚାରି ନିଜ ଝିଅକୁ ପଚାରିଲାନି। କାହିଁକି ହାରାମି ମାରୁଥିଲୁ? ପଚାରୁଛୁ ନା? କହ କଥା।
କଣ ହେଇଛି କଥା? ଆରେ କଣ ହେଇଛି? ତୁ ଏମିତି ମୁଣ୍ଡ ତଳ କରିକି ଠିଆ ହେଲେ ମୁଁ ଜାଣିବି କେମିତି? ଆରେ କହ, ସତ କଥାଟା କହ।
ଚନ୍ଦନ, ମୋ ଇଚ୍ଛା ବିରୁଦ୍ଧରେ ମୋ ଇଚ୍ଛା।
ଆରେ ଗୋଟାଏ ଭଲ ପିଲା ବୋଲି ତୋତେ ମୁଁ କପାଟର ମ୍ୟାନେଜର କରି ରଖିଲି।
ଶେଷରେ ତୁ ମୋ ଝିଅକୁ ଖରାପ ନଜର ପକେଇ ତା ଇଜ୍ଜତକୁ ନଷ୍ଟ କରିବାକୁ ଚେଷ୍ଟା କଲୁ।
ତୁ ମରିବୁ,
ତୁ ନିଶ୍ଚୟ ମରିବ।
ସାର୍, ଆପଣ ତ ମତେ ବିଶ୍ୱାସ କରନ୍ତୁ ସାର୍। ଜାଣି ଜାଣି ମୁଁ ଏତେ ବଡ଼ ଭୁଲ କରିଛି। ଏମାନେ ମିଛ କହୁଛନ୍ତି ସାର୍। ଥରେ ମୋ କଥାକୁ ବିଶ୍ୱାସ କରନ୍ତୁ।
ତୋ ଭଳିଆ ମଣିଷକୁ ପୁଣି ମୁଁ ବିଶ୍ୱାସ କରିବି? ଆରେ ତୋ ଭଳିଆ ମଣିଷକୁ ବିଶ୍ୱାସ କଲେ ଏ ସମଗ୍ର ନାରୀ ସମାଜ ବଞ୍ଚିବାଟା କଷ୍ଟ ହେଇଯିବ।
ତେଣୁକରି ତୋତେ ମରିବାକୁ ହବ। ଏ ଧରାପୃଷ୍ଠରେ ଅଧିକାର ନାହିଁ।
ବିଲକୁଲ ନିଷ୍ପତ୍ତି ନ ନେଇ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି ସାର୍। ଆପଣଙ୍କୁ ଧର୍ମ ସରିବନି ସାର୍, ଧର୍ମ ସରିବନି।
ତୁ ବାପାଙ୍କୁ ଶିଖେଇବୁ ଧର୍ମ ଅଧର୍ମ, ନୀତି ମାରିବାକୁ ଏତେ ସାହସ? ବାଘକୁ ମୁଢ଼ି ଶିକାର ତୋତେ।
ଝିଅକୁ ବାହା ହବ ନା ଜେଲ ଯିବ? ଆରେ କହ ଚନ୍ଦନ, ତୁ ମୋ ଝିଅକୁ ବାହା ହବ ନା ଜେଲ ଯିବ? ଆରେ କହ ଚନ୍ଦନ, ତୁ ମୋ ଝିଅକୁ ବାହା ହବ ନା ଜେଲ ଯିବ? ଆରେ କହ ଚନ୍ଦନ, ତୁ ମୋ ଝିଅକୁ ବାହା ହବ ନା ଜେଲ ଯିବ?
ମୁଁ ଆପଣଙ୍କ କଥାରେ ରାଜି ସାର୍, ରାଜି।
Just like your crocodile. ଆରେ ରୋକେ, ଏ ଦୁଇ ଜଣକୁ ଜମାରୁ ଛାଡ଼ିବୁନି। ଏ ଦୁଇ ଜଣଙ୍କୁ ଯୋଉ ମନ୍ଦିରରେ ନେଇ ବାହାଘର କରିବାର ବ୍ୟବସ୍ଥା କର। ଆଉ ଏହା ଉପରେ ନଜର ରଖିବ, ଯେମିତି ଲୁଚିକି ତାଙ୍କ ଗାଁକୁ ଚାଲି ନଯାଏ। ଶୁଣ ଚନ୍ଦନ,
ବୁଝି ସାର୍, ବୁଝିଲି ସାର୍।
ଆଜି ତୁ ମୋ ଝିଅର ସିନ୍ଦୁର ସିନ୍ଦୁର ଦେବୁ, ଆଉ ଭୁଲରେ ଯଦି ତାକୁ ଛାଡ଼ି କୁଆଡ଼େ ଚାଲିଯିବୁ, ତାହେଲେ ଏ ସୁନ୍ଦର ଖେଳଟା।